ମହାରାଷ୍ଟ୍ରରେ ମଧ୍ୟ ଭୋଟ ପଡ଼ିବା ପୂର୍ବରୁ ବୟାନବାଜି ସହିତ ଦଳମାନଙ୍କ ମଧ୍ୟରେ କଥା କଟାକଟି ଚାଲିଛି। ସେପଟେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ବ୍ୟାଗ ଯାଞ୍ଚ ଘଟଣାକୁ ନେଇ ତୁମ୍ବି ତୋଫାନ ଦେଖାଦେଇଛି। ସୋମବାର ଏକ ନିର୍ବାଚନୀ ରାଲିରେ ଯୋଗଦେବାକୁ ଉଦ୍ଧବ ୟବତମାଲାରେ ପହଞ୍ଚିଥିଲେ।
असतानाचा मला तुमचा व्हिडिओ आला पाहिजे. हा, तिकडे तुम्ही चेपूट नाही घालायची.
ଘରୋଇ ହେଲିକପ୍ଟରରେ ଉଦ୍ଧବ ପହଞ୍ଚିବା ପରେ ନିର୍ବାଚନ କମିଶନଙ୍କ ଅଧିକାରୀ ତାଙ୍କ ବ୍ୟାଗ ଯାଞ୍ଚ କରିବା ସହିତ ଉଦ୍ଧବଙ୍କୁ ତାଙ୍କ ପରିଚୟ ପତ୍ର ମାଗିଥିଲେ।
हा व्हिडिओ मी रिलीज करतो. ठीक आहे, तपासा बॅग मध्ये. रिकवर. माझा युरिन पॉट पण तपासा.
ଏହି ସମୟରେ ଜଣେ ସହଯୋଗୀ ସମ୍ପୂର୍ଣ୍ଣ ଘଟଣାର ଭିଡିଓ ବନାଇବା ସହିତ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ରାଜନୀତି ଆରମ୍ଭ ହୋଇଛି।
जरा बाजूला. ए, बीच में मत आओ.
ଶିବସେନା କହିଛି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଆସିଲେ ଏଭଳି ଯାଞ୍ଚ କାହିଁକି ହୁଏ ନାହିଁ?
जरा बाजूला.
ଏଭଳି କାର୍ଯ୍ୟାନୁଷ୍ଠାନ ନିର୍ବାଚନ କମିଶନଙ୍କ ପକ୍ଷପାତିତାର ବଡ଼ ଉଦାହରଣ ବୋଲି କହିଛନ୍ତି ସାଂସଦ ସଞ୍ଜୟ ରାଉତ।
काय उघडायचं ते उघडा, नंतर मी उघडतो तुम्हाला.
आप हमें हमारे सामान का, हमारे हेलीकॉप्टर्स, हमारे प्राइवेट जेट, हमारी कार, सबकी जांच करते हो, हमारे घर तक पहुंचते हो, हमको कोई तकलीफ नहीं है। अगर आप ये काम निष्पक्ष तरीके से करते हो तो हमें कोई तकलीफ नहीं। लेकिन महाराष्ट्र के चुनाव क्षेत्र में जहां एकनाथ शिंदे, बीजेपी, अजित पवार चुनाव लड़ रहे, वहां 25-25 करोड़ पहुंच गए हैं। आपको मालूम है, मैंने पहले भी बताया था, हमने वीडियो भी दिखाए थे लोकसभा के चुनाव में कैसे 20-20 बैग हेलीकॉप्टर से उतर रही है। क्या किया? आप हमारा सामान चेक करिए, लेकिन क्या आप एकनाथ शिंदे, देवेंद्र फडणवीस, अजित पवार, नरेंद्र मोदी, अमित शाह जी, उनके हेलीकॉप्टर्स, उनके गाड़ियों का कारों का काफिला रुक कर आप उनकी जांच करते हैं क्या? उसमें अंदर क्या है? चड्डी बनियान है क्या सिर्फ? क्या है बैग में उनके? देख लीजिए। महाराष्ट्र में जिस तरह से पैसे का डिस्ट्रीब्यूशन चल रहा है, क्या चुनाव आयोग के जो ऑब्जर्वर है उनको ये दिखता नहीं? हमने बार बार उनको बताया क्या हो रहा है कहाँ, लेकिन आप हमारी जो अपोजिशन के नेता है उनको रोकेंगे, उनका गाड़ी का काफिला रोकेंगे, उनके हेलीकॉप्टर रुकाएंगे, आप क्या करेंगे? आप कितने बार करेंगे? ठीक है, देख लेंगे।
ଅଧିକ ଆଲୋଚନା ପାଇଁ ସହଯୋଗୀ ବିକାଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକାଶ, ନିର୍ବାଚନ କମିଶନଙ୍କ ପକ୍ଷପାତିତା ନେଇ ଅଭିଯୋଗ କରୁଛନ୍ତି ସଞ୍ଜୟ ରାଉତ ଏବଂ ତାର କିଛି ଉଦାହରଣ ସ୍ୱରୂପ ଇଏ ଭିଜୁଆଲକୁ ମଧ୍ୟ ସେମାନଙ୍କ ତରଫରୁ ପୋଷ୍ଟ କରାଯାଇଛି।
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏଇ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଜାଣିଥିବେ ଯେ ମହାରାଷ୍ଟ୍ର ନିର୍ବାଚନ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଏକ ପ୍ରକାର ଏକ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି ଏକ ଭିଡିଓକୁ ନେଇ, ଯାହା ଶିବସେନା ପକ୍ଷରୁ ପୋଷ୍ଟ କରାଯାଇଛି। ଗତକାଲି ଠିକ 4ଟା ବେଳେ ଭିଡିଓକୁ ପୋଷ୍ଟ କରାଯାଇଛି ଏବଂ ଭିଡିଓରେ ଯାହା ଦେଖିବାକୁ ମିଳୁଛି, 4ରୁ 5 ଜଣ ଅଧିକାରୀ ଆସିକି ଉଦ୍ଧବ ଠାକରେଙ୍କର ଯୋଉ ବିମାନ ରହିଛି, ଯାହା କୁହାଯାଉଛି ୟବତମାଲ ଅଞ୍ଚଳ ଥିଲା, ସେଠି ଏକ ଅସ୍ଥାୟୀ ଏୟାରପୋର୍ଟ ନିକଟରେ ଏହାକୁ ତାଙ୍କର ଯେତେବେଳେ ହେଲିକପ୍ଟରଟି ସେଠାରେ ଓହ୍ଲାଇଥିଲା, ସେଠାରେ ତାଙ୍କର ତା ହେଲିକପ୍ଟରକୁ ଚେକ୍ କରାଯାଇଥିଲା, ସେଠାରେ ଥିବା ବ୍ୟାଗ ଗୁଡିକ ତାଙ୍କର ଚେକ୍ କରାଯାଇଥିଲା ଏବଂ ସେଠି ବ୍ୟାଗରେ କଣ ଅଛି ତାହା ଜାଣିବା ପାଇଁ କି ଅଧିକାରୀ ମାନେ ପହଞ୍ଚିଥିଲେ। ତାକୁ ଇସିଆଇ ଅଧିକାରୀ କୁହାଯାଉଛି। ଏହାକୁ ନେଇକି ଏକ ପ୍ରକାର ବୟାନବାଜି ଆରମ୍ଭ ହୋଇଯାଇଛି। ଶିବସେନା ଅଭିଯୋଗ ଲଗାଉଛି ଯେ ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ଟାର୍ଗେଟ କରାଯାଉଛି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବା ଲୋକମାନଙ୍କ ଆଗରେ ଏକ ଖରାପ ଛବି ତିଆରି କରିବା ପାଇଁ କି ଶିବସେନାର ବିଶେଷ କରି ଉଦ୍ଧବ ଠାକରେଙ୍କର ଖରାପ ଛବି ତିଆରି କରିବା ପାଇଁ ଏଭଳି କରାଯାଉଛି। କିନ୍ତୁ ଯେହେତୁ ସେ ନିଜେ ସ୍ୱଚ୍ଛ ଅଛନ୍ତି ଏବଂ କୌଣସି ଟଙ୍କା କିମ୍ବା କୌଣସି ଅନୈତିକ ଜିନିଷ କରୁନାହାନ୍ତି, ତେଣୁକରି ସେ ଭିଡିଓଟିକୁ ପୋଷ୍ଟ କରିଛନ୍ତି ଏବଂ ଭିଡିଓକୁ ପୋଷ୍ଟ କରିବା ପରେ ସେ ଏହା ମଧ୍ୟ କହିଛନ୍ତି ଯେ ମୋର ଯେମିତି ହେଲିକପ୍ଟରକୁ ଚେକ୍ କରାଯାଉଛି, ସେମିତି ଯୋଉମାନେ ବିରୋଧ କରୁଛନ୍ତି କିମ୍ବା ଯୋଉମାନେ ନିର୍ବାଚନ ଶାସକ ଦଳରେ ଅଛନ୍ତି ସେମାନଙ୍କର ବି ହେଲିକପ୍ଟର ଚେକ୍ କରାଯାଉ, ସେମାନେ ବି ଯେଉଁଠିକି ଯାଉଛନ୍ତି ସେମାନଙ୍କୁ ଚେକ୍ କରାଯାଉ। ଏହାକୁ ନେଇ ବର୍ତ୍ତମାନ ରାଜନୀତି ଜୋରଦାର ରହିଛି ଏବଂ ଶିବସେନା କହିପାରିବା ମହାବିକାଶ ଅଘାଡି ଏହାକୁ ଏକ ବଡ ପ୍ରସଙ୍ଗ କରିଛି ଯେ ଯେଉଁ ସବୁ ବଡ ବଡ ଅନୁଷ୍ଠାନ ବା ବଡ ବଡ ଇନଷ୍ଟିଟ୍ୟୁସନ ଅଛନ୍ତି କେନ୍ଦ୍ର ସରକାରଙ୍କର, ତାକୁ ବିରୋଧୀ ମାନଙ୍କୁ ଚୁପ୍ କରିବା ପାଇଁ ବ୍ୟବହାର କରାଯାଉଛି। ଏନେଇକି ବଡ ଅଭିଯୋଗ ମଧ୍ୟ ଲଗାଇଛନ୍ତି ସଞ୍ଜୟ ରାଉତ। କିଛି ସମୟ ପୂର୍ବରୁ ଯାହା ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ସେ ମଧ୍ୟ ସମାନ କଥା ଉଠାଇଛନ୍ତି ଯେ କେବଳ ବିରୋଧୀ ମାନଙ୍କର ମୁହଁ ବନ୍ଦ କରିବା ପାଇଁ କି ଏକ ପ୍ରୟାସ କରାଯାଉଛି, ତାଙ୍କ ବିରୋଧରେ ଅନେକ ଇନଷ୍ଟିଟ୍ୟୁସନକୁ ଲଗାଯାଉଛି ବା ଇସିଆଇ, ଇଡି, ସିବିଆଇ ଏମାନଙ୍କୁ ଲଗାଯାଉଛି, ଏସବୁ ବନ୍ଦ ହେବା ଦରକାର ବୋଲି ବିରୋଧୀମାନେ ଦାବି କରୁଛନ୍ତି, ନହେଲେ ନିର୍ବାଚନ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ସ୍ୱସ୍ତିକା।
ଧନ୍ୟବାଦ ବିକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।